ଗାଁରେ ସାଧାରଣ ଲୋକଙ୍କ ସହ ମିଶିଲେ ପୋଲିସ କମିଶନର। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଟିଙ୍କିପଡ଼ା ଗ୍ରାମରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ପହଞ୍ଚି ଗ୍ରାମବାସୀମାନଙ୍କ ପାଖରେ ପହଞ୍ଚି ସୁଖ ଦୁଃଖ ବୁଝିଥିଲେ। ଗାଁଟି ବନ୍ୟା ପ୍ରଭାବିତ ହୋଇଥିବାରୁ ଗାଁର ମହିଳାମାନଙ୍କର ଅବସ୍ଥା ପଚାରି ବୁଝିଥିଲେ।
ଟିକେ ତଳ ଅଞ୍ଚଳ ଅଛି, ତେଣୁ ପ୍ରତିବର୍ଷ ଯଦି ପାଣି ଆସିଯାଏ, ସେଇ ଆପଣ ସେଇ ସାମ୍ନା କରୁଛନ୍ତି।
ପୋଲିସ କମିଶନର ଗସ୍ତ ସମୟରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୋଲିସ କମିଶନର ତଳେ ମହିଳାମାନଙ୍କ ପାଖରେ ବସି ସମସ୍ୟା ବୁଝିଥିଲେ। ଗାଁର ଛାତ୍ରୀ ଶୁଭଲକ୍ଷ୍ମୀ ବେହେରାଙ୍କ ଏକ ଗୀତ ଶୁଣିଥିଲେ। ଆସନ୍ତା ଅଗଷ୍ଟ 15 ତାରିଖ ପୋଲିସ କମିଶନରଙ୍କ ପକ୍ଷରୁ ହେବାକୁ ଥିବା କାର୍ଯ୍ୟକ୍ରମକୁ ଶୁଭଲକ୍ଷ୍ମୀଙ୍କୁ ପୋଲିସ କମିଶନର ନିମନ୍ତ୍ରଣ କରିଛନ୍ତି। ଗାଁର ଗୋଟି ପୁଅ ନୃତ୍ୟକୁ ପ୍ରଶଂସା କରିଥିଲେ କମିଶନର। ଗାଁର ମହିଳାମାନଙ୍କୁ କମିଶନର ରାସନ ସାମଗ୍ରୀ ବାଣ୍ଟିଥିଲେ।
ଅଛି, ଟିକେ ତଳ ଅଞ୍ଚଳ ଅଛି, ତେଣୁ ପ୍ରତିବର୍ଷ ଯଦି ପାଣି ଆସିଯାଏ।
ମା ମାନେ ଅଛନ୍ତି ଏବଂ ଭାଇମାନେ ଅଛନ୍ତି, ଆମର ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟର ଆମକୁ ଦରକାର ପଡ଼ୁଛି କିଛି, ଯାହା ତାଙ୍କ କଥାରୁ ଆମେ ଜାଣିଲୁ। ତେଣୁ ଆମେ ଏଠି ସ୍ୱାସ୍ଥ୍ୟ ଶିବିର କରିବୁ ଏବଂ ଲୋକମାନଙ୍କୁ ମଧ୍ୟ ଆହୁରି ସଚେତନ କରିବୁ ଏବଂ ସମସ୍ତଙ୍କ ସହିତ ଆମେ ନିଶ୍ଚିତ ଭାବେ ରହିକି ଆହୁରି ଆମର ଯାହା କାର୍ଯ୍ୟକ୍ରମ ରହିଛି ପୋଲିସର ଜନସାଧାରଣଙ୍କ ପ୍ରତି ଆମେ ତାଙ୍କୁ ବଢ଼ାଇବୁ।
ଏଠି ଗାଁ ବହୁତ ସୁନ୍ଦର ପରିବେଶରେ ଅଛି, କିଛି ଚ୍ୟାଲେଞ୍ଜ ଅଛି, ତଳ ହେଲେ ଯେଉଁ ପାଣି ଭରି ଯାଉଛି। ଏଇ ସାହସରେ ଯେଉଁ ମାଆମାନେ ତାକୁ ସାମ୍ନା କରୁଛନ୍ତି, ଏବେ ଆପଣ ଦେଖିଥିବେ ମାଆମାନେ ତାଙ୍କର ଏଟା ଯେତେବେଳେ ପାଣି ଆସିଥିଲା ସେତେବେଳେ ତାଙ୍କର ଅନୁଭବ କହୁଛନ୍ତି। ଏଇ ଗାଁର ଆଉ ବି ଗୋଟେ ଗୁରୁତ୍ୱ ରହୁଛି, ଯାହା ମୁଁ ଏଠି ଆସିକି ଜାଣିପାରିଲି, ଗୋଟି ପୁଆ ଯେଉଁ ଆମର ଓଡ଼ିଶାରେ, ଓଡ଼ିଶା କ'ଣ କହିଲେ ସେ ସବୁ ବିଶ୍ୱରେ, ଏଟା ଗୋଟେ ଭାରତ ବାହାରେ ବି ଏଟା ଯାହା ପ୍ରସିଦ୍ଧ ଅଛି, ସେ ଫୋକ୍ ଡାନ୍ସ ଏଇଠୁ ଏଇଟା ଉଦ୍ଭୂତ ହେଇଛି, ଏଟାକୁ ଏଇଠି ତାର ଉଦ୍ଗମ। ଏଇଟା ବି ଜାଣିକି ମୋତେ ବହୁତ ଭଲ ଲାଗୁଛି, ଗର୍ବ ଅନୁଭବ କରୁଛି। ସମସ୍ତଙ୍କୁ ମୋ ଶୁଭକାମନା ଏବଂ ଅଭିନନ୍ଦନ।
ଧନୁଆ ନଦୀର କରାଳ ରୂପ ଏ ଗ୍ରାମକୁ ପ୍ରତ୍ୟେକ ବର୍ଷ ଗ୍ରାସିଥାଏ ଆଉ ଏଠାକାର ମାନେ ବହୁତ ଧନ ଜୀବନକୁ ନଷ୍ଟ କରିଥାଏ। କିନ୍ତୁ ଆଜି ଆମର ସୌଭାଗ୍ୟର ବିଷୟ ଯେ କମିଶନର ଅଫ୍ ପୋଲିସ ଆମର ଲୋକଙ୍କ ବିଷୟରେ ବୁଝିପାରିଲେ ଏବଂ ଏମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଲେ ଏବଂ ଏଟା ଗୋଟେ ରିଲିଫ୍ କ୍ୟାମ୍ପ କଲେ। ଆଉ ଏ ରିଲିଫ୍ କ୍ୟାମ୍ପରେ ମାନେ ଅତି ସାଧାରଣ ଲୋକ ଭଳି ମାନେ ଗ୍ରାମର ମାନେ ନିରୀହ ଲୋକମାନଙ୍କ ପାଖରେ ବସି ସେମାନଙ୍କ ପାଖରେ ଫଟୋ ଉଠାଇବା, ଏହା ନିଶ୍ଚିନ୍ତ ଗୋଟେ ସୌଭାଗ୍ୟର କଥା।
ଆଜି ଆମର ମନ୍ଦିରରେ କମିଶନ ସାର୍ ଆସିଥିଲେ, ତ ସେ ମୋ ଗୀତ ଶୁଣିକି ବହୁତ ଖୁସି ହେଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ 15 ତାରିଖ ପାଇଁ ମୋତେ welcome କରିଛନ୍ତି, ତାଠାରୁ ବହୁତ ଖୁସି।